ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜି କେତେ ଗୁଡ଼ିଏ ରୋଷେଇ ଟିପ୍ସ ସହିତ ରୂପଚର୍ଚ୍ଚା। ଅଧିକ ପିଆଜ କାଟିବା ଦ୍ୱାରା ଆଖିରୁ ଲୁହ ବାହାରିଥାଏ। ତେଣୁ ଆଖିରୁ ଲୁହ ନ ବାହାରିବା ପାଇଁ ଆସନ୍ତୁ ଜାଣିବା। ଆପଣ ଯେତେବେଳେ ପିଆଜକୁ ଦୁଇ ଫାଳ କରି କାଟୁଛନ୍ତି, ସେୟାକୁ କାଟିକି କିଛି ସମୟ ପୂର୍ବରୁ ଫ୍ରିଜରେ ରଖିଦିଅନ୍ତୁ ଓ ତାପରେ ସେଇ ପିଆଜକୁ କାଟିଲେ ଆଉ ଆଖିରେ ଲୁହ ଯେଉଁ ପାଣି ଯେଉଁ ପଡ଼େ ସିଏ ଆଉ ଗଡ଼େ ନାହିଁ। ଖରା ଦିନରେ ଯଦି ଆପଣ ତୋରାଣିକୁ ଅଳ୍ପ ତା ଦେହରେ ଲୁଣ, ଟିକିଏ ଧନିଆ ପତ୍ର ଓ ଟିକିଏ ଅଦା ପକାଇକି ପିଇବେ, ଦେଖିବେ ଆପଣଙ୍କ ପେଟ ଥଣ୍ଡା ରହିବ। ଏବଂ ମନେ ରଖନ୍ତୁ, ଅଧିକ ଖଟା ତୋରାଣି ପିଇବା ନାହିଁ। ମୁହଁର ତ୍ୱଚାକୁ ସୁନ୍ଦର ଓ ଚମକଦାର କରିବା ପାଇଁ ଆପଣ କ'ଣ କରନ୍ତୁ ନା, ମହୁ ଓ କ୍ଷୀର ମିଶାଇ ଏହାକୁ ମିକ୍ସ କରିଦିଅନ୍ତୁ। ଏହାପରେ ଏହାର ମୁହଁରେ ଲଗାଇ 15 ମିନିଟ୍ ପରେ ଏହାକୁ ଧୋଇ ଦିଅନ୍ତୁ। ତାପରେ ନିୟମିତ ଏହିପରି ବ୍ୟବହାର କରିଲେ ଦେଖିବେ ଆପଣଙ୍କର ତ୍ୱଚାର ଗ୍ଲୋ ବଢ଼ିବ ଏବଂ ତ୍ୱଚା ନରମ ହେବ। ଦୟାକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଭିଡ଼ିଓରେ କମେଣ୍ଟ ଦେଇ ଆପଣ ଆପଣଙ୍କର ମତାମତ ଜଣାନ୍ତୁ। ଭଗବାନଙ୍କର ନାଁ ଆପଣ କମେଣ୍ଟରେ ବି ଲେଖିବେ। ପକୁଡ଼ିକି ଆହୁରି ଅଧିକ ସ୍ୱାଦିଷ୍ଟ କରିବା ପାଇଁ ଆପଣ କ'ଣ କରନ୍ତୁ ନା, ବେସନକୁ ଯେଉଁ ଗୋଳଉଛନ୍ତି, ବେସନରେ କିଛି କଟା ବନ୍ଧାକୋବି, ଅଦା, ରସୁଣ ଛେଚା ମିଶାଇ ଭଲ ଭାବରେ ଗୋଳେଇ ଦିଅ। ତାପରେ ପକୁଡ଼ି ତିଆରି କଲେ ଦେଖିବେ ପକୁଡ଼ି ଖାଇବା ଲୋକକୁ ବହୁତ ଭଲ ଲାଗିବ। ବନ୍ଧାକୋବି ପକୁଡ଼ି ଖାଇବାକୁ ଅଧିକ ପ୍ରାୟ ଲୋକ ପସନ୍ଦ କରିଥାନ୍ତି। ପ୍ରତିଦିନ ଆପଣ ସକାଳୁ ଖାଲି ପାଦରେ ଯଦି ସବୁଜ ଘାସ ଉପରେ ଚାଲିବେ, ଏହା ଆପଣଙ୍କର ଦୃଷ୍ଟି ଶକ୍ତି ବଢ଼ାଇଥାଏ, ଶରୀର ହେଲ୍ଦି ମଧ୍ୟ ରହିଥାଏ। ଦୟାକରି ଭିଡ଼ିଓଟିକୁ ଲାଇକ୍ ନିଶ୍ଚିନ୍ତ କରିବେ। ଚାଉଳ ଯଦି ଆପଣ ଯେତେବେଳେ ଭାତ ରାନ୍ଧୁଛନ୍ତି, ଯେତେବେଳେ ପାଣି ଗରମ ହେବ, ସେଇଥିରେ କିଛି ଲେମ୍ବୁ ରସକୁ ଚିପୁଡ଼ି ଦେଇ ତାପରେ ଚାଉଳକୁ ସେ ପାଣିରେ ପକାନ୍ତୁ। ତାପରେ ପାଣି ଫୁଟିଲେ ଯେଉଁ ପାଣି ପକାଇବେ ଚାଉଳ ଭାତ, ତାପରେ ଯେତେବେଳେ ହେବ, ଭାତ କେବେ ଲାଗିକି ରହିବ ନାହିଁ। ସବୁ ଗୋଟା ଗୋଟା ଭାତ ସୁନ୍ଦର ସୁନ୍ଦର ଦେଖାଯିବ। ଏହା ଖାସ୍ କରିକି ଯେତେବେଳେ ଅରୁଆ ଭାତ କରୁଛନ୍ତି, ସେଥିରେ କଲେ ବେଶୀ ଭଲ ହୋଇଥାଏ। ଅରୁଆ ଭାତ ଗୁଡ଼ାକ ଲାଗିଯାଇଥାଏ। ଯେତେବେଳେ ଆପଣ କୋଫ୍ତା ତିଆରି କରୁଛନ୍ତି, ସେହି ସମୟରେ କିଛି ସିଝା ଆଳୁ ସେଥିରେ ମିଶାଇନ୍ତୁ। ଏହାଦ୍ୱାରା କୋଫ୍ତା କ୍ରିସ୍ପି ହେବା ସହିତ ଆହୁରି ସ୍ୱାଦିଷ୍ଟ ମଧ୍ୟ ଲାଗିଥାଏ। କମଳା କିମ୍ବା ଲେମ୍ବୁ ରସକୁ କ୍ଷୀର ସହିତ ମିଶାଇ ଯଦି ଆପଣ ଚେହେରାରେ ଲଗାଇବେ, ଏହା କରିବା ଦ୍ୱାରା ଚେହେରାରେ ଯେଉଁ ମୁହଁରେ ଯେଉଁ ବ୍ରଣ ଦାଗ ସବୁ ରହିଥାଏ, ସେ ଧୀରେ ଧୀରେ ଲିଭି ଯାଇଥାଏ। ଆଉ ପ୍ରତିଦିନ କିଛି ଦିନ ଏହିଭଳି କରିବା ଦ୍ୱାରା ହିଁ ଏ କାମ ଦେଖାଇଥାଏ। ଦୟାକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେଶରେ ନିୟମିତ ରୂପରେ ରାଶି ତେଲ ଯଦି ଆପଣ ଲଗାଉଛନ୍ତି, ଏହାଦ୍ୱାରା ଚୁଟି ଯେଉଁ ଆମର ଶୀଘ୍ର, ପ୍ରାୟ ଏବେ ତ ସମସ୍ତଙ୍କ ଶୀଘ୍ର ଚୁଟି ଧଳା ହେଇଯାଉଛି, ଏହା ଶୀଘ୍ର ଧଳା ହେବ ନାହିଁ। କେଶ ଯେଉଁ ଝଡ଼ି ଯାଉଛି, ସେ ବି ଝଡ଼ିବ ନାହିଁ। ଗ୍ରୀଷ୍ମ ଦିନରେ ଦହି ଯଦି ଆପଣ ଖାଉଛନ୍ତି, ଏହା ଶରୀର ପାଇଁ ବହୁତ ଉପକାରୀ ହୋଇଥାଏ। ଦହି ଶରୀରକୁ ଥଣ୍ଡା କରିବା ସହିତ ପଚନକୁ ଭଲ କରିଥାଏ, ଆମର ହଜମ ଶକ୍ତି ବଢ଼ାଇଥାଏ। ପ୍ରତିଦିନ ଆପଣ ଦହି ଯଦି ଖାଇବେ, ଗ୍ୟାସ୍, ଅମ୍ଳତା ଭଳି ସମସ୍ୟା ମଧ୍ୟ କମିଯାଇଥାଏ। ଶରୀରକୁ ହାଲକା ଓ ସୁସ୍ଥ ମଧ୍ୟ ଲାଗିଥାଏ। ଲାଲ ଗୋଲାପ ଫୁଲର ପାଖୁଡ଼ା ଆପଣ ତାକୁ ନେଇକି ପୁରା ଭଲସେ ତାକୁ ବାଟି ଦିଅନ୍ତୁ ଚିକଣ ପୁରା, ଏବଂ ଏହାର ସହିତ ମହୁ ମିଶାଇନ୍ତୁ। ଏହାକୁ ଓଠରେ ଆପଣ ଡେଲି ମାଲିସ କରନ୍ତୁ, ଦେଖିବେ ଆପଣଙ୍କର ଓଠ ଧୀରେ ଧୀରେ ଲାଲ ହୋଇଯିବ। ଇଏ ପ୍ରାକୃତିକ ଉପାୟରେ କଲେ ଇଏ ସବୁଦିନ ପାଇଁ ଆପଣଙ୍କ ଓଠ ହିଁ ଲାଲ ହିଁ ରହିବ। ବେସନରେ ସେଓ ତିଆରି ଯେତେବେଳେ ଆପଣ କରୁଛନ୍ତି, ସେଥିରେ କିଛି ବେସନରେ ଚାଉଳ ଗୁଣ୍ଡ ମିଶାଇ ଦେବେ, ଦେଖିବେ ସେ ସେଓ ପୁରା ଖସ୍ତା ଭଳିଆ ହୋଇଯିବ। ଘରେ ଯଦି ମାଛି ବହୁତ ହେଉଛନ୍ତି, ୟାକୁ ଦୂରେଇବା ପାଇଁ ମଶା ମଧ୍ୟ ନିମ ପତ୍ରକୁ ଶୁଖାଇ ତାହାକୁ ଜଳାଇ ଯେଉଁ ଧୂଆଁ ଘରେ ଦେଲେ, ଏହି ଧୂଆଁ ଦ୍ୱାରା ମଶା ମାଛି ସବୁ ଘରୁ ଦୂରେଇ ଯାଆନ୍ତି ଏବଂ ଆପଣଙ୍କୁ ଶାନ୍ତିରେ ଟିକେ ରହିବାକୁ ହେବ। ତା ସହିତ ଯଦି ଆପଣଙ୍କର ତ୍ୱଚା କୁଣ୍ଡେଇ ହେବା ଭଳି କିଛି ସମସ୍ୟା ଦେଖାଦିଏ, ତେବେ ଆପଣ କ'ଣ କରନ୍ତୁ ନା, କଞ୍ଚା ଲିମ୍ବ ପତ୍ରକୁ ପାଣିରେ ଫୁଟାଇ ସେଇ ପାଣିରେ ଗାଧୋଇବା ଦ୍ୱାରା ଏଇ ଯେଉଁ କୁଣ୍ଡେଇ ହେବା ସମସ୍ୟା ଦୂର ହୋଇଥାଏ। ଦୟାକରି ଭିଡ଼ିଓଟି ଲାଇକ୍, ସେୟାର କରିବା ସହିତ କମେଣ୍ଟରେ ଆପଣଙ୍କର ମତାମତ ନିଶ୍ଚିନ୍ତ ଦେବେ। ତା ସହିତ ଭିଡ଼ିଓରେ ଆପଣ ଯଦି ସବସ୍କ୍ରାଇବ୍ ଚ୍ୟାନେଲକୁ କରିନଥିବେ, ଦୟାକରି ସବସ୍କ୍ରାଇବ୍ କରିବା ସହିତ ଚ୍ୟାନେଲର ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଘରେ ତିଆରି ଅଦା ଓ ରସୁଣ କଞ୍ଚା ଲଙ୍କା ଯେଉଁ ପେଷ୍ଟ ତିଆରି କରୁଛନ୍ତି, ଅଧିକ ସମୟ ୟାକୁ ରଖିବା ପାଇଁ, ବେଶୀ ସମୟ ଖରାପ ନ ହେବା ପାଇଁ ଏଥିରେ କିଛି ତେଲ ପକାଇ ଦିଅନ୍ତୁ, ଦେଖିବେ ବେଶୀ ସମୟ ପର୍ଯ୍ୟନ୍ତ ଭଲରେ ରହିବ। ନରମ ରୁଟି ତିଆରି କରିବା ପାଇଁ ହେଲେ ଅଟା ଚକଟିଲା ସମୟରେ ସେଥିରେ କିଛି ଅଦା ରସ ଯଦି ଆପଣ ମିଶାଇ ଦେବେ, ରୁଟି ଅଧିକ ସମୟ ପର୍ଯ୍ୟନ୍ତ ନରମ ଫ୍ରେଶ୍ ରହିବ। ନମସ୍କାର। ଦେଖନ୍ତୁ ଏହି ଭିଡ଼ିଓଟି ଆପଣ ଯଦି ଏ ଭିଡ଼ିଓରେ ଆପଣଙ୍କୁ ଭଲ ଲାଗେ, ଦୟାକରି ଲାଇକ୍ କରିବା ସହିତ ହାଇ ପଏଣ୍ଟ ନିଶ୍ଚିନ୍ତ ଦେବେ ଏବଂ ତା ସହିତ ପନିରରେ କିଛି ତେଲ, ଆପଣ ଯେତେବେଳେ ପନିର ତିଆରି କରୁଛନ୍ତି, ତେଲରେ ନ ଭାଜି ଯଦି ଗରମ ପାଣିରେ ଏହାକୁ ବୁଡ଼ାଇ ରଖିକି ତାପରେ କରିବେ, ଦେଖିବେ ପନିର ବହୁତ ନରମ ଲାଗିବ ଏବଂ ଖାଇବାକୁ ଟେଷ୍ଟି ଲାଗିବ। ପନିର ତରକାରୀ ତିଆରି କରିବା ପୂର୍ବରୁ ମନେ ରଖନ୍ତୁ, ପ୍ରଥମେ ତାକୁ ଭଲସେ ଗରମ ଗରମ ପାଣିରେ ଢାଳିବା, କାହିଁକିନା ପନିର ଯେଉଁ ଫ୍ରିଜରେ ରହିଥାଏ ସେ ଟାଣ ହୋଇଥାଏ। ନରମ ହେବା ପାଇଁ ଗରମ ପାଣିରେ ଦେବା ପରେ ଯଦି ଆମେ ତରକାରୀ ରାନ୍ଧିଥାନ୍ତି, ତାହେଲେ ବହୁତ ଟେଷ୍ଟି ହୋଇଥାଏ। ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ଦୟାକରି ଭିଡ଼ିଓଟି କମେଣ୍ଟ ସହିତ ଲାଇକ୍, ସେୟାର କରିବେ ଏବଂ ହାଇ ପଏଣ୍ଟ ଯେଉଁଟା ଥାଏ, ଦୟାକରି ସେ ହାଇ ପଏଣ୍ଟକୁ ଦେବେ। ନମସ୍କାର, ଆପଣମାନଙ୍କର ଦିନଟି ଆଜି ବହୁତ ଭଲରେ କଟୁ। ଜୟ ଜଗନ୍ନାଥ।